Hello learners, welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ଏବେ CTT classes start କରିଦେଇଛୁ। ସୋ CTTରେ ତିନି ଜଣ ବହୁତ ଇମ୍ପୋର୍ଟାଣ୍ଟ, ଓକେ, ସବୁଠୁ ଇମ୍ପୋର୍ଟାଣ୍ଟ ଯାହାକୁ ମୁଁ କହିବି। ଜଣେ ହେଉଛନ୍ତି ଆପଣଙ୍କ ପିଆଜେ, ଜଣେ ଆପଣଙ୍କ ଭାଇଗଟ୍ସକି, ଜଣେ ଆପଣଙ୍କ କୋହଲବର୍ଗ। ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନି ଜଣଙ୍କର ମାନେ ସିଲାବସ୍ରେ ବି ଆଙ୍କ ବିଷୟରେ ହିଁ ମେନସନ୍ କରାହେଇଛି କି ଆଙ୍କ ବିଷୟରେ ପଢ଼ନ୍ତୁ। ବାକି ବି ବହୁତ ଜଣ ଅଛନ୍ତି ଇମ୍ପୋର୍ଟାଣ୍ଟ, ବଟ୍ ଏଇ ତିନି ଜଣଙ୍କଠୁ ଅଧିକ କ୍ୱେଶ୍ଚିନ୍ ଆସେ। ସୋ ତାର ଥିଓରି ମୁଁ ଆଣିଛି। ସୋ ଷ୍ଟାର୍ଟ କରିବା ପିଲାମାନେ, ବୁଝିବା ଗୋଟେ ଗୋଟେକୁ। Piaget stages of cognitive development. First question ପିଲାମାନେ, ପିଆଜେଙ୍କର ଥିଓରି କ'ଣ ଥିଲା ନା କୋଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ସେ ଦେଇଥିଲେ, ପିଆଜେ ଦେଇଥିଲେ। ଓକେ, କୋଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି କିଏ ଦେଇଥିଲେ ନା ପିଆଜେ ଦେଇଥିଲେ। ଠିକ୍ ଅଛି, ଦୁଇଟା MCQ ଆପଣ ପାଇଲେ। ଚାରିଟା ଷ୍ଟେଜ୍ ଦେଇଥିଲେ। ଓକେ, କ'ଣ କ'ଣ ନା sensory motor stage, pre operational stage, concrete operational stage ଆଉ ଫର୍ମାଲ ଅପରେସନାଲ ଷ୍ଟେଜ୍। ସୋ ଆପଣଙ୍କ କ୍ୱେଶ୍ଚିନ୍ କ'ଣ ଆସିପାରେ କି ଆଙ୍କ ଯେ ଷ୍ଟେଜେସ୍ ଅଛି ନା, ତାକୁ ଆପଣ କ୍ରମରେ ସଜାନ୍ତୁ। ତ ଆପଣଙ୍କୁ ମନେ ରଖିତେ ପଡ଼ିବ କି ଫାର୍ଷ୍ଟ ସେନ୍ସରି ମୋଟର ହୁଏ, ତାପରେ pre operational, then concrete, then ଆପଣଙ୍କ ଫର୍ମାଲ ଅପରେସନାଲ। ସୋ ଏଇଟା ଆପଣ କେମିତି ମନେ ରଖିବେ? କେମିତି ମନେ ରଖିବେ? SPCF, sensory motor, pre operational, concrete operational ଆଉ ଫର୍ମାଲ ଅପରେସନାଲ। ଆପଣଙ୍କ ଏଇ ସିକ୍ୱେନ୍ସଟା ପଚାରେ ସେ, ଆପଣଙ୍କର ଅପସନ୍ରେ ଦେଇଥିବ SCFP, ବୁଝିପାରୁଛନ୍ତି? SPFC, ବୁଝିପାରୁଛନ୍ତି? ଆଉ ଏଇଟା ଦେଇଥିବ ଆଣ୍ଡ ଆଉ ଗୋଟେ ବୁଲେଇକି ଦେଇଦେବ PSCF। ମୁଁ ଏଠି ସର୍ଟରେ ଲେଖିଛି, ବଟ୍ ସେଟାରେ ଆପଣଙ୍କର କ୍ଲିୟରଲି ମେନସନ୍ ଥାଏ। ଓକେ, ବୁଝିପାରୁଛନ୍ତି? ତ ଆପଣ ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଯେଉଁଟାକି ଆପଣ ସିକ୍ୱେନ୍ସ ମନେ ରଖିବେ। ଓକେ, ଫୋର୍ଥ ଜିନିଷ ପିଲାମାନେ ଆପଣଙ୍କର କ'ଣ ପଚାରେ? ଏ ଯେ ଏଜ୍ଟା ନା ଆପଣଙ୍କର ଡ୍ୟୁରେସନ୍ ପଚାରେ। ତ ମନେ ରଖିବେ, ସେନ୍ସରି ମୋଟର ଆପଣଙ୍କ 0ରୁ 2 ଇୟର୍, ପ୍ରି ଅପରେସନାଲ୍ ଆପଣଙ୍କ 2ରୁ 7 ଇୟର୍, କଂକ୍ରିଟ୍ ଅପରେସନ୍ ଆପଣଙ୍କ 7ରୁ 11 ଆଣ୍ଡ ଫର୍ମାଲ ଅପରେସନାଲ୍ ଆପଣଙ୍କ 11ରୁ ଉର୍ଦ୍ଧ୍ୱ। ଏତିକି ଜିନିଷ ଆପଣଙ୍କୁ ମନେ ରଖିତେ ପଡ଼ିବ। ଓକେ, ତ ଏଇଟା ଆପଣଙ୍କର ଆଉ ଗୋଟେ MCQ ଗଲା ଡ୍ୟୁରେସନ୍ ବିଷୟରେ। ମୁଁ ଯାହା ଯାହା କହୁଛି, ଆପଣ ଯଦି ନୋଟ୍ସ ବନେଇ ନେବେ, ଆପଣ ଯାହା ବି ଏକ୍ଜାମ୍ ଦିଅନ୍ତୁ, OTT, OSSTET, CTT, ଆପଣଙ୍କ ଆଗକୁ TGT, LTR, JT, ଯାହା ବି ଦେବେ, ସବୁରେ ପେଡାଗୋଜି ବହୁତ ଇମ୍ପୋର୍ଟାଣ୍ଟ। ସୋ ଏସବୁ ବହୁତ ଆପଣଙ୍କୁ ହେଲ୍ପଫୁଲ୍ ହେବ ଯଦି ଆପଣ ବେସିକ୍ ପିଆଜେଙ୍କ ବିଷୟରେ ବୁଝିଯିବେ ତ। ଓକେ, ବୁଝିଗଲେ ଏତିକି। ସୋ ଏଥର ଆମେ ଗୋଟେ ଗୋଟେ ପଢ଼ିବା। ସେନ୍ସରି ମୋଟର ଆପଣଙ୍କ ଫାର୍ଷ୍ଟ ଷ୍ଟେଜ୍ 0ରୁ 2 ଇୟର୍ସ ଆପଣଙ୍କର, ଠିକ୍ ଅଛି। ସୋ ଏଇଟାରେ ଆପଣଙ୍କର କ'ଣ ହୁଏ ନା learning through senses and motor activities. ଯେ ଆପଣଙ୍କ ପିଲାଟା ଅଛି, ଇନଫାଣ୍ଟଟା ଅଛି, ଯିଏକି 0ରୁ 2 ବର୍ଷ ଭିତରେ ଅଛି, ସେ କ'ଣ କରେ ନା ସେ ଶିଖେ କେମିତି ନା ଇନ୍ଦ୍ରିୟ ମାଧ୍ୟମରେ, ଠିକ୍ ଅଛି, ମୋଟର ଆକ୍ଟିଭିଟିସ୍ ମାଧ୍ୟମରେ। ଆଣ୍ଡ କ'ଣ ନା ଅବଜେକ୍ଟ ପରମାନେନ୍ସ ଡେଭଲପ୍ ହୁଏ ଏଇ ଷ୍ଟେଜ୍ରେ, ଠିକ୍ ଅଛି। ଅଲସୋ ଆଉ କ'ଣ କ'ଣ ହୁଏ ପିଲାମାନେ, ଆପଣଙ୍କୁ କ୍ୱେଶ୍ଚିନ୍ ପକେଇବ ଯେ ସବୁଠୁ ସେନ୍ସିଟିଭ୍ ପିରିୟଡ଼ କେଉଁଟା, କେଉଁ ଷ୍ଟେଜ୍ଟା ଆପଣଙ୍କର ବା କେଉଁ ବର୍ଷ ଆପଣଙ୍କ ସବୁଠୁ ସେନ୍ସିଟିଭ୍ ପିରିୟଡ଼। ମନେ ରଖିବେ, 0ରୁ 2 ଇୟର୍ସ ହେଉଛି ଆପଣଙ୍କର ସେନ୍ସିଟିଭ୍ ପିରିୟଡ଼ ଥାଏ। କ'ଣ ଥାଏ? ଗୋଟେ ଆପଣଙ୍କର ସେନ୍ସିଟିଭ୍ ପିରିୟଡ଼ ଥାଏ 0ରୁ 2 ଇୟର୍ସ। ଓକେ, ସେକେଣ୍ଡ ଜିନିଷ କ'ଣ ପିଲାମାନେ? ୱେଟ୍, ମୁଁ ଏଇଠି ଲେଖୁଛି ଆପଣଙ୍କ ମୁଁ କ'ଣ କହିଲି, ସେନ୍ସରି ମୋଟର ଷ୍ଟେଜ୍ ଯେଉଁଟା ଆପଣଙ୍କର, ସେଇଟାରେ ଆପଣ କ'ଣ କ'ଣ ମନେ ରଖିବେ ଦେଖନ୍ତୁ। ସେନ୍ସରି ମୋଟରରେ ସେନ୍ସରି ମୋଟର ବହୁତ କ୍ୱେଶ୍ଚନ୍ ଆସେ। ଓକେ, ସେନ୍ସରି ମୋଟର ଆପଣଙ୍କ ଫାର୍ଷ୍ଟ ଷ୍ଟେଜ୍, ଠିକ୍ ଅଛି, ଗୋଟେ ଆପଣଙ୍କ ଫାର୍ଷ୍ଟ ଷ୍ଟେଜ୍ 0ରୁ 2 ଇୟର୍ସ, ଠିକ୍ ଅଛି। ଦେନ୍ ଆପଣଙ୍କ ଡେଭଲପମେଣ୍ଟଟା ଏଇଟାରେ ସବୁଠୁ ଫାଷ୍ଟ ହୁଏ। ଡେଭଲପମେଣ୍ଟ ମନେ ରଖିବେ, ସବୁଠୁ ଫାଷ୍ଟ ଏଇଟାରେ ହୁଏ। ଆଉ କ'ଣ ହୁଏ ପିଲାମାନେ? Development of language, development of language ବି ଏଜ୍ରେ ହେଇଥାଏ। ଆଉ କ'ଣ, ପିଲାଟା କେଉଁ ମାଧ୍ୟମରେ ଶିଖେ? କେଉଁ ମାଧ୍ୟମରେ ଶିଖେ ପିଲାମାନେ? ସେନ୍ସେସ୍ ମାଧ୍ୟମରେ ଶିଖେ। କେଉଁ ମାଧ୍ୟମରେ? ସେନ୍ସେସ୍ ମାଧ୍ୟମରେ ଶିଖେ। ଆଉ କ'ଣ, ଯେଉଁଟା ଆମେ ପଢ଼ିକି ଆସିଲୁ, ଅବଜେକ୍ଟ ପରମାନେନ୍ସ, ଠିକ୍ ଅଛି, ଅବଜେକ୍ଟ ପରମାନେନ୍ସ। ଏତିକି ଜିନିଷ ଆପଣଙ୍କୁ ମନେ ରଖିତେ ପଡ଼ିବ ଇନଫାନ୍ସି ବା ଆପଣଙ୍କ ସେନ୍ସରି ମୋଟର ଷ୍ଟେଜ୍ରେ। ମନେ ରଖିବେ, ସେନ୍ସରି ମୋଟର ଷ୍ଟେଜ୍କୁ ଆଉ ଆମେ କ'ଣ କହୁ? ଇନଫାନ୍ସି ବି କହିଥାଉ। ବୁଝିପାରିଲେ? ଏଇଟା ଆପଣଙ୍କର ଗଲା ଇନଫାନ୍ସି, ସେନ୍ସରି ମୋଟର 0ରୁ 2 ଇୟର୍ସ ଭିତରେ ସେନ୍ସିଟିଭ୍ ପିରିୟଡ଼ ଥାଏ, ଡେଭଲପମେଣ୍ଟ ବହୁତ ଫାଷ୍ଟ ଥାଏ, ଡେଭଲପମେଣ୍ଟ ଅଫ୍ ଲାଙ୍ଗୁଏଜ୍ ହେଇଥାଏ, ପିଲାଟା ସେନ୍ସେସ୍ ମାଧ୍ୟମରେ motor skills, also motor skills ମାଧ୍ୟମରେ ଶିଖିଥାଏ। ଓକେ, ଆଉ ଆପଣଙ୍କର କ'ଣ ନା ଅବଜେକ୍ଟ ପରମାନେନ୍ସ ଥାଏ। ଏତିକି ଆପଣଙ୍କୁ ମନେ ରଖିତେ ପଡ଼ିବ, ଏତିକି ଜିନିଷ ଆପଣଙ୍କୁ ମନେ ରଖିତେ ପଡ଼ିବ। ଦେନ୍ ଆସିଲା ଆପଣଙ୍କର pre operational stage. Pre operational stage ସେଇଟା ଆପଣଙ୍କର କେତେ ନା 2ରୁ 7 ବର୍ଷ। ମନେ ରଖିବେ, ପ୍ରି ଅପରେସନାଲ୍ ଷ୍ଟେଜ୍କୁ ଆମେ ଅର୍ଲି ଚାଇଲ୍ଡହୁଡ଼ ବି କହୁ, ଅର୍ଲି ଚାଇଲ୍ଡହୁଡ଼ କହୁ। ଆପଣଙ୍କ 2ରୁ 7 ଇୟର୍ସ ଥାଏ। Symbolic thinking, egocentrism, difficulty with conversation and reversibility ଏସବୁ ବି ଥାଏ। ଠିକ୍ ଅଛି, କ'ଣ ନା ଆପଣଙ୍କ ସିମ୍ବଲିକ୍ ଥିଙ୍କିଂ, ଠିକ୍ ଅଛି, ପ୍ରତୀକାତ୍ମକ ଚିନ୍ତାଧାରା, ଠିକ୍ ଅଛି। ଇଗୋସେଣ୍ଟ୍ରିଜିମ୍ ମାନେ ମୁଁ ଯାହା କହିବି ସେଇଟା ହିଁ ହେବ। ଓକେ, ମୋ ଓପିନିଅନ୍ ଯାହା ତାହା ହିଁ ଠିକ୍ ମାନା ହେବ, ମୁଁ ତୁମ ଓପିନିଅନ୍ ମାନିବି ହିଁ ନାହିଁ, ଇଗୋସେଣ୍ଟ୍ରିଜିମ୍। ଓକେ, ଆଉ କ'ଣ? Difficulty with conversation and reversibility. ଠିକ୍ ଅଛି, ଏଇଟା ଆପଣଙ୍କର ଅଛି। ଅଲସୋ ଆଉ ଟିକେ ପଢ଼ିବା ବିଷୟରେ। ଏବେ ଆମେ ପଢ଼ିବା ଆପଣଙ୍କର ଅର୍ଲି ଚାଇଲ୍ଡହୁଡ଼ ବା ଯାହାକୁ ଆମେ କହୁ ପ୍ରି ଅପରେସନାଲ୍। କ'ଣ କହୁ ଆମେ? ପ୍ରି ଅପରେସନାଲ୍। ଠିକ୍ ଅଛି, ଯାହା ଯାହା ମୁଁ କହୁଛି ଟିକେ ନୋଟ୍ ଡାଉନ୍ କରିନେବେ। ତାକୁ ଆମେ କ'ଣ କହୁ ପିଲାମାନେ ନା ଅର୍ଲି ଚାଇଲ୍ଡହୁଡ଼ ଆମେ କହୁ। କ'ଣ କହୁ? ଅର୍ଲି ଚାଇଲ୍ଡହୁଡ଼। କେତେ? ଆପଣଙ୍କ 2ରୁ 7 ବର୍ଷ। ଠିକ୍ ଅଛି, ଏଇ ତିନିଟା ପଏଣ୍ଟ ମନେ ରଖିବେ। ତାପରେ ଦେଖନ୍ତୁ, ଏଇ ଯେ ଷ୍ଟେଜ୍ ଅଛି ନା, ଷ୍ଟେଜ୍ 2 ଆପଣଙ୍କର, ଏଇଟାରେ ଆପଣଙ୍କର କ'ଣ କ'ଣ ହୁଏ ପିଲାମାନେ? ଆପଣଙ୍କ ଯେ ଶାରୀରିକ ବିକାଶ, ଫିଜିକାଲ୍ ଡେଭଲପମେଣ୍ଟ ସ୍ଲୋ ହେଇଯାଏ। କ'ଣ ହୁଏ? ଆପଣଙ୍କ ଯେ ଫିଜିକାଲ୍ ଡେଭଲପମେଣ୍ଟଟା ତାର ଗତିଟା ସ୍ଲୋ ହେଇଯାଏ, ସ୍ଲୋ ହେଇଗଲା। ଆଉ କ'ଣ? ଆପଣଙ୍କ ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା ବହୁତ ଫାଷ୍ଟ ଥାଏ। କ'ଣ ଥାଏ? ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା ଆପଣଙ୍କର ବହୁତ ଫାଷ୍ଟ ଥାଏ। ବୁଝିପାରିଲେ? ଇନଫାନ୍ସିରେ ଆପଣଙ୍କର ଯେ ଡେଭଲପମେଣ୍ଟଟା, ଇନଫାନ୍ସି କହୁଛି ମୁଁ, ଇନଫାନ୍ସି ତାର ଡେଭଲପମେଣ୍ଟ ଫାଷ୍ଟ ରହିବ, ଅର୍ଲି ଚାଇଲ୍ଡହୁଡ଼ରେ ଡେଭଲପମେଣ୍ଟଟା ସ୍ଲୋ ହେଇଯିବ। ଠିକ୍ ଅଛି। ସିମିଲାରଲି ଇନଫାନ୍ସିରେ ଆପଣଙ୍କ ଡେଭଲପମେଣ୍ଟ ଅଫ୍ ଲାଙ୍ଗୁଏଜ୍ ହୁଏ, ଏଇଠି ବି ଆପଣଙ୍କ ଡେଭଲପମେଣ୍ଟ ଅଫ୍ ଲାଙ୍ଗୁଏଜ୍ ହୁଏ, ବଟ୍ ଅର୍ଲି ଚାଇଲ୍ଡହୁଡ଼ରେ ସବୁଠୁ ଫାଷ୍ଟ ହୁଏ। ମାନେ ଆପଣଙ୍କର ଇନଫାନ୍ସି ଆଉ ଆପଣଙ୍କର ମୁଁ ଯଦି କହିବି ପ୍ରି ଅପରେସନାଲ୍, ଠିକ୍ ଅଛି, ସେଟାରେ ଆପଣଙ୍କର ଡିଫରେନ୍ସ କ'ଣ ନା ଏଠି ଆପଣଙ୍କର ଯେ ଡେଭଲପମେଣ୍ଟଟା ଫାଷ୍ଟ ହେବ, ଏଠି ଆପଣଙ୍କ ପ୍ରି ଅପରେସନାଲରେ ଆପଣଙ୍କର ଯେ ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା ଫାଷ୍ଟ ହେବ। ତ ପିଲାମାନେ କନଫ୍ୟୁଜ୍ ହୁଅନ୍ତି, ଏକ୍ଜାମ୍ରେ ବି ପକାଏ କି ଆପଣଙ୍କର କେଉଁ ଷ୍ଟେଜ୍ରେ ଡେଭଲପମେଣ୍ଟ ପିଲାର ଫାଷ୍ଟ ହୁଏ ନା ଇନଫାନ୍ସିରେ, ଆଉ କେଉଁ ଷ୍ଟେଜ୍ରେ ପିଲାର ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା ଫାଷ୍ଟ ହୁଏ, ସେଇଟା ହେଉଛି ଆପଣଙ୍କ ପ୍ରି ଅପରେସନାଲ୍ ଷ୍ଟେଜ୍ରେ। ଏତିକି ଆପଣଙ୍କୁ ମନେ ରଖିତେ ପଡ଼ିବ। ଓକେ, ଠିକ୍ ଅଛି। ଆଉ ଗୋଟେ ପକାଏ କି ପିଲାର ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା ଫାଷ୍ଟ କେଉଁଠୁ ଷ୍ଟାର୍ଟ ହୁଏ? ତ ମନେ ରଖିବେ, ଏଇ ଯେ ଯେତେବେଳେ ସେ ଜନ୍ମଗ୍ରହଣ କରେ, ଫାଷ୍ଟ ଯେ ସେ ବର୍ଥ ବେଳେ ଯେ କ୍ରାଏ କରେ ନା, କାନ୍ଦେ, ସେଇଠି ତାର ଫାଷ୍ଟ ଆପଣଙ୍କର ଡେଭଲପମେଣ୍ଟଟା ଷ୍ଟାର୍ଟ ହୁଏ। ଆଉ ମନେ ରଖିବେ, ଆଉ ଗୋଟେ କ୍ୱେଶ୍ଚନ୍ ପକାଏ କି ପିଲାର ଡେଭଲପମେଣ୍ଟଟା କେଉଁଠୁ ଷ୍ଟାର୍ଟ ହୁଏ? ସେଟା ମନେ ରଖିବେ, ପ୍ରି ନାଟାଲ ଷ୍ଟେଜ୍ରୁ, ମା ପେଟରୁ ତାର ଡେଭଲପମେଣ୍ଟଟା ଷ୍ଟାର୍ଟ ହୁଏ। ଓକେ, ମୁଁ ଯାହା ଯାହା କହୁଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଗୁଡ଼ା ଆପଣଙ୍କୁ ପ୍ରିଭିୟସ୍ ଇୟର୍ରେ ପଡ଼ିଛି, ସେଇଗୁଡ଼ା ହିଁ ମୁଁ ଆପଣଙ୍କୁ ମେନସନ୍ କରୁଛି। ଓକେ, ଅଲସୋ ଆଉ ଗୋଟେ ଜିନିଷ ମନେ ରଖିବେ କ'ଣ, ଏଇ ଯେ ଆପଣଙ୍କ ଅର୍ଲି ଚାଇଲ୍ଡହୁଡ଼କୁ କ'ଣ କ'ଣ କୁହାଯାଏ ମନେ ରଖିବେ। ଏ ଅର୍ଲି ଚାଇଲ୍ଡହୁଡ଼କୁ ଆମେ କ'ଣ କହୁ? ଟୟ ଏଜ୍, ଠିକ୍ ଅଛି, ପ୍ଲେ ଏଜ୍, ଓକେ, ଆଉ କ'ଣ? ସିମ୍ବଲିକ୍ ଏଜ୍ ପକାଏ। ସିମ୍ବଲିକ୍ ଏଜ୍ ଆପଣଙ୍କର ମାନେ କେଉଁ ପିରିୟଡ଼ଟା, ମାନେ pre operational, concrete operational, infancy ୟା ଆପଣଙ୍କ ଫର୍ମାଲ୍ ଅପରେସନାଲ୍। ମନେ ରଖିବେ, ସିମ୍ବଲିକ୍ ଏଜ୍ ପକାଉ, ପ୍ଲେ ଏଜ୍ ପକାଉ ବା ଟୟ ଏଜ୍ ପକାଉ। ଆଉ ଗୋଟେ ଆପଣଙ୍କର ଅଛି ସେମିଓଟିକ୍ ଏଜ୍। ଏଇ ଏଜ୍ ବି ଆପଣଙ୍କର ମନେ ରଖିବେ ଅର୍ଲି ଚାଇଲ୍ଡହୁଡ଼, ଠିକ୍ ଅଛି, ଅର୍ଲି ଚାଇଲ୍ଡହୁଡ଼ ବା ଆପଣଙ୍କ ପ୍ରି ଅପରେସନାଲ୍ ଷ୍ଟେଜ୍, ଏଇଟା ହେଉଛି ଆପଣଙ୍କର ଥିବ। ଓକେ, ଏବେ ଆମେ ଆସିବା ଲେଟର ଚାଇଲ୍ଡହୁଡ଼ ବା ଆମେ ତାକୁ କ'ଣ କହୁ ନା କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍। ଆକୁ ଆମେ କ'ଣ କହୁ? ଲେଟର ଚାଇଲ୍ଡହୁଡ଼ କହୁ। କ'ଣ କହୁ? Later childhood. Okay, so later ଚାଇଲ୍ଡହୁଡ଼ରୁ ଆପଣଙ୍କ 7ରୁ 11 ବର୍ଷ ବା କିଛି ଜାଗାରେ ଆପଣଙ୍କ ମେନସନ୍ କରାଯାଇଛି 6ରୁ 12 ବର୍ଷ।
ଠିକ୍ ଅଛି। ଓକେ, ସୋ ଏଇଟାରେ ଆପଣ କ'ଣ ହେବ ପିଲାମାନେ? କ୍ୱେଶ୍ଚିନ୍ ପକାଏ, କେଉଁ ଏଜ୍ରେ ପିଲାଟା ଲଜିକାଲି ଥିଙ୍କ କରିପାରେ? ଲଜିକାଲ ଥିଙ୍କିଂ କେତେ କ୍ୱେଶ୍ଚିନ୍ ପକାଏ। କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ପିଲାର ଲଜିକାଲ ଥିଙ୍କିଂ ହେବ about concrete objects. Conservation and classification ସ୍କିଲ୍ଟା develop ହୁଏ। ପଚାରେ ଯେ କେଉଁ ଏଜ୍ରେ ଗୋଟେ ପିଲାର କ୍ଲାସିଫିକେସନ୍ ସ୍କିଲ୍ଟା ଡେଭଲପ୍ ହେଉଛି, ବା ଏମିତି କ୍ୱେଶ୍ଚିନ୍ ପଚାରିବ କି ଗୋଟେ ଝିଅଟା ଅଛି ଯେ କି 8 ବର୍ଷର ଅଛି ଆଉ ସେ ମାନେ ଜିନିଷ ମାନଙ୍କ ଭିତରେ କ୍ଲାସିଫାଏ କରିପାରୁଛି, ଓକେ, ତାହେଲେ ସେ ଏବେ କେଉଁ ଷ୍ଟେଜ୍ରେ ଅଛି? ତ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ଅଛି। ବୁଝିପାରୁଛନ୍ତି ନା? ଏମିତି କ୍ୱେଶ୍ଚିନ୍ ପଚାରିବ ଯେ ଆପଣଙ୍କର ଗୋଟେ ପିଲାଟା ଲଜିକାଲ ଥିଙ୍କିଂ କରିପାରୁଛି ଆବାଉଟ୍ କଂକ୍ରିଟ୍ ଅବଜେକ୍ଟ, ତାହେଲେ ସେ କେଉଁ ଷ୍ଟେଜ୍ରେ ଅଛି ନା କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ଅଛି। ବୁଝିପାରୁଛନ୍ତି? ଏମିତି କ୍ୱେଶ୍ଚିନ୍ ପକାଏ। ତ ଆପଣଙ୍କୁ ଭଲ ଭାବରେ ଏସବୁ ମୁଖସ୍ଥ କରତେ ପଡ଼ିବ, ବୁଝିତେ ପଡ଼ିବ। ଓକେ, ସୋ ଏଇଟା ଆପଣଙ୍କର ଗଲା ଆପଣଙ୍କ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍। ଠିକ୍ ଅଛି। ତାର୍କିକ ଚିନ୍ତାଧାରା, ଲଜିକାଲ ଥିଙ୍କିଂ, ଓକେ, ସଂରକ୍ଷଣ, ବର୍ଗୀକରଣ ଦକ୍ଷତା, ବର୍ଗୀକରଣ କରିପାରିବ, କ୍ଲାସିଫାଏ କରିପାରିବ। ଓକେ, ଆ ବିଷୟରେ ଆଉ ଟିକେ ବୁଝିବା। ଠିକ୍ ଅଛି। କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ବା ଆପଣଙ୍କର ଲେଟର ଚାଇଲ୍ଡହୁଡ଼ ବୁଝିବା। ଦେଖ, ଏଇ ଏଜ୍କୁ ଆମେ କ'ଣ କହୁ ପିଲାମାନେ? ଗେଙ୍ଗ ବା ସ୍କୁଲ ଏଜ୍ କହୁ, ଗ୍ୟାଙ୍ଗ ଏଜ୍ କହୁ। ପଚାରେ ଗ୍ୟାଙ୍ଗ ଏଜ୍ ଆପଣଙ୍କର କେଉଁ ଷ୍ଟେଜ୍ର ଥାଏ? ଠିକ୍ ଅଛି। ଷ୍ଟେଜ୍ କେଉଁ ଷ୍ଟେଜ୍ ଥାଏ ଆପଣଙ୍କର ନା କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ବା ଆପଣଙ୍କର ମାନେ ଆର୍ଲି ଚାଇଲ୍ଡହୁଡ଼ ଥାଏ ବା ଲେଟର ଚାଇଲ୍ଡହୁଡ଼ ଥାଏ ନା ଆପଣଙ୍କ ଇନଫାନ୍ସିରେ ଥାଏ ନା ଆଡୋଲେସେନ୍ସରେ ଥାଏ? ତ ଆପଣ ମନେ ରଖିବେ, ଲେଟର ଚାଇଲ୍ଡହୁଡ଼ରେ ଆପଣଙ୍କ ଗ୍ୟାଙ୍ଗ ଏଜ୍ ବା ସ୍କୁଲ ଏଜ୍ ଥାଏ। ଅଲସୋ ଆଉ କ'ଣ ଥାଏ ପିଲାମାନେ? ଆକୁ ଆମେ କହୁ ଟ୍ରବଲସମ୍ ଏଜ୍। କ୍ୱେଶ୍ଚିନ୍ ପଚାରେ ଟ୍ରବଲସମ୍ ଏଜ୍ ବିଷୟରେ। ଠିକ୍ ଅଛି। କେଉଁ ଷ୍ଟେଜ୍ରେ ଆପଣଙ୍କ ଦେଖାଯାଏ ନା କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ। ଆଉ କ'ଣ? ସୁଡୋ ମ୍ୟାଚୁରିଟି। ମୁଁ ଯେଉଁ ୱାର୍ଡ଼ ଗୁଡ଼ା କହୁଛି, ପ୍ଲିଜ୍ ଆପଣ ନୋଟ୍ସ କରିନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଯାହା ବି ଆପଣ ଏକ୍ଜାମ୍ ଦିଅନ୍ତୁ, ଏସବୁ ପଚାରିବ। ସୁଡୋ ମ୍ୟାଚୁରିଟି। ଠିକ୍ ଅଛି। ଆଉ କ'ଣ ପିଲାମାନେ? ଲଙ୍ଗ୍ ଟର୍ମ ଫ୍ରେଣ୍ଡସିପ୍। କ'ଣ? ଲଙ୍ଗ୍ ଟର୍ମ ଫ୍ରେଣ୍ଡସିପ୍ ଏଇଠୁ ଆପଣଙ୍କ ଷ୍ଟାର୍ଟ ହେଇଥାଏ। ଠିକ୍ ଅଛି। ଓକେ, ଅଲସୋ ପିଲାମାନେ, ଏଇ ଏଜ୍ରେ ଆପଣଙ୍କ ହାଇଟ୍ ବଢ଼ିବା ଷ୍ଟାର୍ଟ ହୁଏ। ଓକେ, ସୋ ଏଇଟା ଗଲା ଆପଣଙ୍କର କ'ଣ? Later childhood. Okay, ତ ଏବେ ଯେ ଆମେ କ'ଣ କ'ଣ ବୁଝିଲୁ? Sensory motor, pre operational, concrete operational. Then ଆପଣଙ୍କ ଲାଷ୍ଟ ଆସିଲା formal operational stage. Formal operational stage ତାକୁ ଆମେ କ'ଣ କହୁ ପିଲାମାନେ? ଏଡଲୋସେନ୍ସ। କ'ଣ କହୁ? ଏଡଲୋସେନ୍ସ। ଠିକ୍ ଅଛି। ଯେଟା ଆପଣଙ୍କ 11 ବର୍ଷରୁ ଉର୍ଦ୍ଧ୍ୱ ବା ଆପଣଙ୍କ 12 ବର୍ଷରୁ ଉର୍ଦ୍ଧ୍ୱ, ଏମିତି ପକେଇବ। ଠିକ୍ ଅଛି। କିଛି କିଛି ଜାଗାରେ ଆପଣଙ୍କ 12ରୁ ଦେଇଛି, କିଛି ଜାଗାରେ 11ରୁ ଦେଇଛି। ଓକେ, ସୋ ଏଇ ଷ୍ଟେଜ୍ରେ କ'ଣ ହୁଏ ପିଲାମାନେ? ଭେରି ଇମ୍ପୋର୍ଟାଣ୍ଟ, ଏବଷ୍ଟ୍ରାକ୍ଟ ଥିଙ୍କିଂ। ଆପଣ ବହୁତ ଥର ନୋଟିସ୍ କରିଥିବେ, MCQ solve କଲାବେଳେ ଏବଷ୍ଟ୍ରାକ୍ଟ ଥିଙ୍କିଂ ପଚାରେ, ହାଇପୋଥେଟିକୋ ଡିଡକ୍ଟିଭ୍ ରିଜନିଂ ପଚାରେ, ability to think about possibility and hypothetical situation. ଠିକ୍ ଅଛି। ମେନଲି ଆପଣଙ୍କ ଏବଷ୍ଟ୍ରାକ୍ଟ ଥିଙ୍କିଂ ଆଉ ହାଇପୋଥେଟିକୋ ଡିଡକ୍ଟିଭ୍ ରିଜନିଂ ଉପରେ କ୍ୱେଶ୍ଚିନ୍ ପଚାରେ। ଓକେ, ଏମିତି କ୍ୱେଶ୍ଚିନ୍ ଆସେ କି କେଉଁ ଷ୍ଟେଜ୍ରେ ଆପଣଙ୍କ ଏବଷ୍ଟ୍ରାକ୍ଟ ଥିଙ୍କିଂ ଡେଭଲପ୍ ହୁଏ, କେଉଁ ଷ୍ଟେଜ୍ର ପିଲା ହାଇପୋଥେଟିକୋ ଡିଡକ୍ଟିଭ୍ ରିଜନିଂ କରିପାରେ, କେଉଁ ଷ୍ଟେଜ୍ରେ ପିଲା ଭିତରେ ସେ ଏବିଲିଟି ଡେଭଲପ୍ ହୁଏ କି ସେ ପସିବିଲିଟି ଆଉ ହାଇପୋଥେଟିକାଲ ସିଚୁଏସନ୍ ବିଷୟରେ ଭାବିପାରେ, କେଉଁ ଷ୍ଟେଜ୍ରେ ନା ଫର୍ମାଲ୍ ଅପରେସନାଲ୍, ଯେଉଁଟାକି ଆପଣଙ୍କ 11 ବର୍ଷରୁ ଉର୍ଦ୍ଧ୍ୱ। ଓକେ, ସୋ ଏଥିରେ ବି ବହୁତ ସାରା ଆପଣଙ୍କର ଏଜ୍ ଅଛି, ବୁଝିପାରୁଛନ୍ତି? ଆ ଭିତରେ ବି ଅଛି। ସୋ ପସିବିଲିଟି ମାନେ କ'ଣ ପିଲାମାନେ ନା ସମ୍ଭାବନା, ଆଉ ହାଇପୋଥେଟିକାଲ ସିଚୁଏସନ୍ ମାନେ ଆପଣଙ୍କର ଯେଉଁଟା କାଳ୍ପନିକ ପରିସ୍ଥିତି। ସେ ଏଇ ଦୁଇଟା ଭିତରେ ଆପଣଙ୍କର ଏବିଲିଟି ଆସିଯାଏ କି ସେଇ ଜିନିଷକୁ ଇମାଜିନ୍ କରିପାରେ, ଭାବିପାରେ। ତ ଆ ବିଷୟରେ ଟିକେ ପଢ଼ିବା। ମନେ ରଖିବେ, ଆପଣଙ୍କର ଏଡଲୋସେନ୍ ବା ଆପଣଙ୍କର ମୁଁ କ'ଣ କହିଲି ନା formal operational stage. Piaget is very very important. That's why ମୁଁ ଆକୁ ବହୁତ ଡିଟେଲରେ and every detail I am providing to you, ତାକି ଆପଣଙ୍କୁ ବହୁତ ହେଲ୍ପ ହେବ। ଆପଣଙ୍କ ଯେତେ ଆପଣଙ୍କର ଏକ୍ଜାମ୍ସ ଅଛି, ସବୁରେ ଏହା ବହୁତ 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 ଇମ୍ପୋର୍ଟାଣ୍ଟ। ଓକେ, ଦେଖ, ଫାର୍ଷ୍ଟ ଜିନିଷ କ'ଣ ନା ଆପଣଙ୍କର 12ରୁ 19 ବର୍ଷ ବା ଆପଣଙ୍କର 11ରୁ ଅପୱାର୍ଡ଼ସ୍, 19 ଧର, 11 12ରୁ ଏଇଟା ଷ୍ଟାର୍ଟ ହେଇଯାଇଥାଏ। ଓକେ, ଆକୁ ଆମେ କ'ଣ କହୁ ପିଲାମାନେ? ଗୋଲ୍ଡେନ୍ ଏଜ୍ କହୁ। କ'ଣ କହୁ?
ଗୋଲ୍ଡେନ୍ ଏଜ୍ କହୁ ବା ଆମେ କ'ଣ କହୁ? ଆପଣ ଶୁଣିଥିବେ ବ୍ରିଜ୍ ଏଜ୍, ବ୍ରିଜ୍ ଏଜ୍ କହୁ। ଆକୁ ଆମେ ଆଉ କ'ଣ କହୁ ପିଲାମାନେ? ଟ୍ରାଞ୍ଜିସନାଲ ପିରିୟଡ଼। କ'ଣ କହୁ? ଟ୍ରାଞ୍ଜିସନାଲ ପିରିୟଡ଼। ଓକେ, ଆଉ କ'ଣ କହୁ ପିଲାମାନେ? ଷ୍ଟ୍ରେସ୍ ଆଉ ଷ୍ଟର୍ମ କିଏ କୁହେ ଏଇଟା ପିଲାମାନେ? କୋଶ୍ଚିନ୍ ପକାଏ, କିଏ କହନ୍ତି ଆକୁ? Stanley Hall. According to Stanley Hall, adolescence କ'ଣ ପିଲାମାନେ? ଷ୍ଟ୍ରେସ୍ ଆଉ ଷ୍ଟର୍ମର ବୟସ। ଆଉ ଆପଣଙ୍କର ଯେ ଏରିକ୍ ଏରିକ୍ସନ୍ ଅଛନ୍ତି, ସେ କ'ଣ କହିଛନ୍ତି ଆକୁ? ଆଇଡେଣ୍ଟିଟି କ୍ରାଇସିସ୍। ଠିକ୍ ଅଛି, ଏତିକି ଜିନିଷ। ଆଉ କ'ଣ ପିଲାମାନେ, ଏଇ ଏଜ୍ରେ କ'ଣ ଥାଏ ପିଲାମାନେ? ଏଇ ଏଜ୍ରେ ଆପଣଙ୍କର କ'ଣ ଥାଏ ନା ଆପଣଙ୍କର ଲେସ୍ ଇମୋସନାଲ୍ ଷ୍ଟେବିଲିଟି। ଠିକ୍ ଅଛି, ଆକୁ ଆମେ କହୁ ଷ୍ଟେଜ୍ ଅଫ୍ ଅନରିଆଲିଜିମ୍। ଆଉ କ'ଣ ନା ଭୋକେସନାଲ୍ ଆପଣଙ୍କର ଏଙ୍ଗଜାଇଟି ହୁଏ। ଠିକ୍ ଅଛି, ଫିଲିଂ ଅଫ୍ ରିଭୋଲ୍ଟ। ଆଉ କ'ଣ ପିଲାମାନେ, ମେନ୍ ଜିନିଷ ଯେଉଁଟା ମୁଁ କହିବି, ହିରୋ ୱର୍ସିପ୍। ଏଇ ଏଜ୍ରେ ଆପଣଙ୍କ ହିରୋ ୱର୍ସିପ୍ ଥାଏ। ଓକେ, ଏତିକି ହେଉଛି ଆପଣଙ୍କର ଗଲା ଏଡଲୋସେନ୍ସ, ମାନେ ଆପଣଙ୍କ formal operational stage. Okay, so ପିଲାମାନେ ବୁଝିପାରିଲେ ଆପଣଙ୍କ ଚାରିଟା ଷ୍ଟେଜ୍ ଅଛି, sensory motor, pre operational, concrete operational ଆଉ ଫର୍ମାଲ୍ ଅପରେସନାଲ୍। ଠିକ୍ ଅଛି, ଆଉ ଥରେ ମୁଁ କହିଦେଉଛି, ସେନ୍ସରି ମୋଟରରେ ଆପଣ କ'ଣ, ତାକୁ ଆମେ ଇନଫାନ୍ସି ବି କହୁ। କ'ଣ କହୁ ଆମେ? ଇନଫାନ୍ସି ବି କହୁ, ଯେଉଁଟାକି ଆପଣଙ୍କ 0ରୁ 2 ଇୟର୍ସ ଥାଏ। ଗୋଟେ ଆପଣଙ୍କ ସେନ୍ସିଟିଭ୍ ପିରିୟଡ଼ ଥାଏ, ଡେଭଲପମେଣ୍ଟ ବହୁତ ଫାଷ୍ଟ ହୁଏ, ଡେଭଲପମେଣ୍ଟ ଅଫ୍ ଲାଙ୍ଗୁଏଜ୍ ହୁଏ। ଆମେ ସେନ୍ସେସ୍, ଯେ ପିଲାଟା ସେନ୍ସେସ୍ ଦ୍ୱାରା ଶିଖେ, ଆପଣଙ୍କ ଅବଜେକ୍ଟ ପରମାନେନ୍ସ ଥାଏ। ଠିକ୍ ଅଛି, motor activities. Okay, pre operational stage ପିଲାମାନେ, ଯାକୁ ଆମେ କ'ଣ କହୁ? ଅର୍ଲି ଚାଇଲ୍ଡହୁଡ଼ କହୁ, 2ରୁ 7 ବର୍ଷ ଥାଏ। Symbolic thinking, egocentrism, difficulty with conservation ଆଉ ରିଭର୍ସିବିଲିଟି ଥାଏ। ଠିକ୍ ଅଛି, ଶାରୀରିକ ବିକାଶ ବହୁତ ସ୍ଲୋ ହୁଏ ଆଉ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ବହୁତ ଫାଷ୍ଟ ହୁଏ। ଆକୁ ଆମେ କ'ଣ କହୁ ପିଲାମାନେ? ହଁ, କ୍ୱେଶ୍ଚିନିଂ ଏଜ୍ ମୁଁ ମେନସନ୍ କରିବାକୁ ଭୁଲିଯାଇଥିଲି। କ୍ୱେଶ୍ଚିନିଂ ଏଜ୍ କହୁ ଆମେ, ଇନିସିଏଟିଭ୍ ଏଜ୍ କହୁ, ଟୟ ଏଜ୍ କହୁ, ପ୍ଲେ ଏଜ୍ କହୁ, ସିମ୍ବଲିକ୍ ଏଜ୍ କହୁ ଆଉ ସେମିଓଟିକ୍ ଏଜ୍ କହୁ। ଠିକ୍ ଅଛି, ଦେନ୍ ଆପଣଙ୍କର ଲେଟର୍ ଚାଇଲ୍ଡହୁଡ଼ ବା ଆମେ ତାକୁ କ'ଣ କହୁ? କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍, ଯେଉଁଟାକି ଆପଣଙ୍କର କେତେ 6ରୁ 12 ବର୍ଷ ବା 7ରୁ 11 ବର୍ଷ। ଏମିତି କେଉଁ କେଉଁ ଜାଗାରେ 7ରୁ 11 ଦେଇଛି, କେଉଁ କେଉଁ ଜାଗାରେ 6ରୁ 12 ଦେଇଛି। ଠିକ୍ ଅଛି, ସୋ ସେଇଟା ଆପଣଙ୍କର କ'ଣ ପିଲାମାନେ କହିଥିଲି ନା gang age, school age, troublesome age, pseudo maturity. ଠିକ୍ ଅଛି, ଲଙ୍ଗ୍ ଟର୍ମ ଫ୍ରେଣ୍ଡସିପ୍ ହେଇଥାଏ। ଓକେ, ଦେନ୍ ଆପଣଙ୍କ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍, ଯେଉଁଟାକି ଆପଣଙ୍କ 11 ବର୍ଷରୁ ଉର୍ଦ୍ଧ୍ୱ ବା 12 ବର୍ଷରୁ ଉର୍ଦ୍ଧ୍ୱ। ଠିକ୍ ଅଛି, ତ ସେଇଟା ଆପଣଙ୍କ transitional period, bridge age, golden age, ଆପଣଙ୍କ ସ୍ପ୍ରାଉଟ୍ ଗ୍ରୋଥ୍। ଦେନ୍ ଆପଣଙ୍କ ଷ୍ଟ୍ରେସ୍ ଆଉ ଷ୍ଟର୍ମର ବୟସ କୁହାହେଇଛି by Stanley Hall, identity crisis by Erikson. ବୁଝିପାରୁଛନ୍ତି? ଲେସ୍ ଇମୋସନାଲ୍ ଷ୍ଟେବିଲିଟି ଥାଏ, ଲିଡରସିପ୍ ସ୍କିଲ୍ ଥାଏ, ଷ୍ଟେଜ୍ ଅଫ୍ ଅନରିଆଲିଜିମ୍ ଥାଏ, ଭୋକେସନାଲ୍ ଏଙ୍ଗଜାଇଟି ଥାଏ, ଫିଲିଂ ଅଫ୍ ରିଭୋଲ୍ଟ ଥାଏ ଆଉ ହିରୋ ୱର୍ସିପ୍ ଥାଏ। ଏତିକି ହେଉଛି ଆପଣଙ୍କର ଯାହା ଯାହା ମୁଁ କହିଲି ବଛା ବଛା କ୍ୱେଶ୍ଚିନ୍। That is ଆପଣଙ୍କର ସେତିକି ଆପଣ ଜାଣିଗଲେ, that is almost ଆପଣ ଯାହା ଦବ ପିଆଜେ ବିଷୟରେ ଆପଣ କରିପାରିବେ, କାହିଁକି ତା ଭିତରେ ଏତିକି ହିଁ ଅଛି, ମେନ୍ ଜିନିଷ ଏତିକି ହିଁ ଅଛି। ଏତିକି ଜିନିଷ ଆପଣଙ୍କୁ ବୁଝିତେ ପଡ଼ିବ। ଏତିକି ଜିନିଷ ବୁଝିଗଲେ ଆପଣଙ୍କ ପିଆଜେଙ୍କ ବିଷୟରେ କିଛି ଡାଉଟ୍ ରହିବ ହିଁ ନାହିଁ। ଓକେ, ସୋ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟା ଆମେ ପିଆଜେଙ୍କର ମେନ୍ ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆମେ ଡିସ୍କସ୍ କଲୁ। ଆଣ୍ଡ I Hope ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଣ୍ଡ ନେକ୍ସଟ ଭିଡ଼ିଓରେ ମୁଁ ଭାଇଗୋଟ୍ସକିଙ୍କ ବିଷୟରେ ଡିସ୍କସ୍ କରିବି। Okay, so stay tuned and keep watching. Bye bye.